ହଜିଲା ପୁଅକୁ ପାଇବା ପରେ ଏ କୃତଜ୍ଞତା ଭରା ଶ୍ରଦ୍ଧା। ଖୁସିରେ ଗୋଡ଼ ଧରି ପକାଉଛନ୍ତି ଜଣେ ଅସହାୟ ବାପା। କାରଣ 4 ଦିନ ହେବ ନିଖୋଜ ପୁଅକୁ ଖୋଜି ଖୋଜି ନୟାନ୍ତ ହେବା ପରେ ଆଜି ଯେତେବେଳେ ଫେରି ପାଇଛନ୍ତି, ସେହି ଖୁସିରେ ଆତ୍ମହରା ହୋଇଯାଉଛନ୍ତି ବାପ ଜଣକ। ପୁଅ ସିନା ପାଇଲେ, ହେଲେ 4 ଦିନରେ ବଦଳି ଯାଇଥିବା ରଙ୍ଗଢଙ୍ଗ ଦେଖି ଚେତାଶୂନ୍ୟ ହୋଇପଡ଼ୁଛନ୍ତି ବାପା। ଆଜି ଯାଏଁ ପୁଅ ଭଳି ଚଳୁଥିଲା, କିନ୍ତୁ ହଠାତ୍ ନିଖୋଜ ହେବା ପରେ ଯେତେବେଳେ ବାଲେଶ୍ୱରରୁ ଠାବ ହେଲା, ସେତେବେଳେ କିନ୍ନର ରୂପ ଧାରଣ କରିଥିଲା ପୁଅ, ଯାହାକୁ ଦେଖି ବାପାଙ୍କର ମୁଣ୍ଡ ଆଉ କାମ କଲାନି। କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଥିଲେ।
ସଞ୍ଜ ବେଳକୁ ମୋତେ ଚାହା ଆଣିଦେଲା, ପାନ ଆଣିଦେଲା, ଅଦା ଚିକେନ ସବୁ ଧରିକିରି ଆସିଲା।
ସେଦିନ ତାପରେ ହେଲା କଣ ଦେଖା?
ରୋଷେଇ କଲୁ, ଖାଇଲୁ 10:30ରେ। ତାପରେ ଗୋଟେ ରାତିରେ ଦେଖିଲୁ ପୁଅ ଅଛି। 4ଟାରୁ ଦେଖିଲା ବେଳକୁ ପୁଅ ନାହିଁ ଘରେ।
ତାପରେ
ସେଇଠୁ ଖୋଜା ଆରମ୍ଭ ହେଲା। ଖୋଜୁ ଖୋଜୁ ତ ଖୋଜୁଛୁ 3 ଦିନ ହେଲା।
ଆଜି କଣ ହେଲା କଣ?
ଆଜି ଆସିକିରି ଏ ଜାଗାରେ ପହଞ୍ଚିଲୁ। ଏ ଜାଗାରେ ପହଞ୍ଚିଲା ପରେ ଆମର ଯେଉଁ ଥାନା ଷ୍ଟେସନଟା ଦେଇଥିଲା, ସାର୍ଙ୍କୁ ଦେଖେଇଲୁ। ସାର୍ ଗାଡ଼ିରେ ନେଇ ଆମକୁ ସେ ଜାଗାରେ ପହଞ୍ଚେଇଲା। ଆମେ ଦିନ ସାରା ବୁଲୁଛୁ।
ଛୁଆ ବର୍ତ୍ତମାନ ଅଛି କୋଉଠି?
ଛୁଆ ଥିଲା ଏଇ ସାର୍ ମାନେ ବି ଯିବାରୁ ଛୁଆ ଯାଉଥିଲା କ'ଣ ସବୁ ଧରିକି, ସାର୍ ମାନେ ଡାକିବାରୁ ସିଏ ଆସିଲା। ଆମ ପୁଅକୁ ଆମେ ଚିହ୍ନି ସାର୍ଙ୍କ ଜରିଆରେ।
ଛୁଆ ବି କଣ ପିନ୍ଧିଛି?
ଶାଢ଼ୀ ପିନ୍ଧିଛି।
ଆଚ୍ଛା, କିଏ ପିନ୍ଧେଇ ଦେଇଛି?
ତାକୁ କିନ୍ନର ମାନେ ପିନ୍ଧେଇଛନ୍ତି।
କାହିଁ ପିନ୍ଧିଗଲେ?
ତାଙ୍କ ତୁଲେ ସେ ଗାଡ଼ିରେ ଯେଉଁ ପଇସା ମାଗିବ।
ଆପଣ କିନ୍ନରମାନଙ୍କ ସହ କଥା ହେଇଛନ୍ତି?
କିଛି ମୁଁ କହିନି। ପୁଅକୁ ପାଇଲି, ମୁଁ ପୁଅକୁ ଧରିକି ଏଠିକି ଆସିଛି ଭାରି।
ପୁରା ଘଟଣା ଶୁଣିଲେ ଯେ କେହି ବି ଚକିତ ହେବେ। ଗତ 17 ତାରିଖ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ବିଶ୍ୱାଳସାହି ଅଞ୍ଚଳରୁ ସୂର୍ଯ୍ୟକାନ୍ତ ବେହେରା ନାମକ ଜଣେ 17 ବର୍ଷୀୟ ନାବାଳକ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ, ଯାହାକୁ ନେଇ ସୂର୍ଯ୍ୟଙ୍କ ବାପା ବାଲୁଗାଁ ଥାନାରେ ନିଖୋଜର ଅଭିଯୋଗ କରିଥିଲେ। ବାଲୁଗାଁ ପୋଲିସ ଗୁରୁତର ସହ ନେଇ ଲୋକେସନ ଟ୍ରେସ୍ କରି ସହଦେବଖୁଣ୍ଟା ଅଞ୍ଚଳରୁ କାଜଲ ସାହୁ ନାମକ ଜଣେ କିନ୍ନରଙ୍କ ଘରୁ ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରିଛି। କାଜଲ ଦାବି କରିଛନ୍ତି, ସୂର୍ଯ୍ୟକାନ୍ତ ପୁଅ ନୁହନ୍ତି, କିନ୍ନର। ତାକୁ ସେଠି ରହିବାକୁ ଭଲ ଲାଗୁନି, ତେଣୁ ସେ ବାଲେଶ୍ୱର ଆସି ମୋତେ ଫୋନ୍ କଲା ଆଉ ମୁଁ ଯାଇ ତାକୁ ନେଇ ଆସିଲି।
ନାବାଳକକୁ ମୁଁ ନେଇ ଆସିନି। ସିଏ ବି ଆପଣଙ୍କୁ ବି କହିଛି, ସିଏ ତା ରାଜି ଖୁସିରେ ସିଏ ଆସିଛି, ମୁଁ ବି ତାକୁ ଆଣିନି। ସେ ରାଜି ଖୁସିରେ ସିଏ ଆସିକି ମୋ ପାଖରେ ରହିଲା।
କଣ ଘଟଣା ହେଲା? କେବେ ଆସିଲେ? କଣ ଘଟଣା କହିଲେ?
ସେ ମୋ ଇନଷ୍ଟାରେ ମୋ ସହିତ କଥା ହଉଥିଲା, ମୋ ସହିତ ମୋତେ ସେ ମମି ଡାକେ, ମୁଁ ତାଠୁ ବଡ଼ ହେବି। ସେ ମୋତେ କଲେ, ମୋ ସହିତ କଥା ହେଲା। କଥା ହେଲା ପରେ ସିଏ ତାପରେ ମନକୁ ମନ ତାପରେ ରାତିର ଗାଡ଼ି ବସିକି ସେ ମନକୁ ମନ ସକାଳୁ ଆସିକି ମୋତେ ବାଲେଶ୍ୱରରେ ଫୋନ୍ କଲା। ମୁଁ ସକାଳୁ ଯେତେବେଳେ ଫୋନ୍ ଉଠେଇଲି, ସେ କହିଲେ ମମି ମୁଁ ବାଲେଶ୍ୱରରେ ଅଛି। ତାପରେ ସେ କହିଲେ ମୋତେ ଆସିକି ନେଇଯାଅ। ଗୋଟେ ପିଲାଟା ହଇରାଣ ହବ ମୁଁ ଦେଖିବାକୁ ମୁଁ ଚାହେଁନି। ଗୋଟେ ଛକାକୁ ଛକା ହିଁ ସାଥ ଦିଏ, ଆଉ କେହି ସାଥ ଦିଅନ୍ତିନି, ତ ବାହାର ଲୋକ ବି ସାଥ କେବେ ଦେବେନି। ସେ ଆସିକି ମୋ ପାଖରେ ରହିଲା। ତାଙ୍କ ବାପା ମା ଯଦି ଆସୁଛନ୍ତି ତାଙ୍କୁ ନେବାକୁ ନେଇଯାଆନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ସେ କହିଲା ମୁଁ ଘରୁ ପଳେଇ ଆସିଛି, ମୋ ବାପା ମା ଏମିତିଆ କହୁଛନ୍ତି, ମୁଁ ଗୋଟେ ଛକା, ମୋତେ ଶାଢ଼ୀ ଚୁଡ଼ି ପିନ୍ଧିକି ରହିବାକୁ ଇଚ୍ଛା ହେଉଛି, ମୋତେ ସେ ପୁଅ ରକମ ଆଉ ରହିବାକୁ ଇଚ୍ଛା ହଉନି, ମୋତେ ଶାଢ଼ୀ ଚୁଡ଼ି ପିନ୍ଧିକି ରହିବାକୁ ଇଚ୍ଛା ହେଉଛି।
ଅନ୍ୟପଟେ ସୂର୍ଯ୍ୟକାନ୍ତଙ୍କ ବାପା କହିଛନ୍ତି, ପୁଅ ପୂର୍ବରୁ ଏମିତି ନଥିଲା, କିନ୍ନରଙ୍କ ମେଳକୁ ଆସି ଏମିତି ହୋଇଗଲା। ସଦର ଥାନା ବାବୁ ସାହାଯ୍ୟ କଲେ ବୋଲି ଆଜି ମୋ ପୁଅକୁ ଫେରି ପାଇଲି। ସାମ୍ବାଦିକ ପ୍ରକାଶ ବାବୁ ବି ବହୁତ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ ପୁଅ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଛି।
ବହୁତ ଆଡ଼େ ମୁଁ ଖୋଜିଲି, ବ୍ରହ୍ମପୁର, କଟକ, ଭୁବନେଶ୍ୱର ଧରିକି ଯେ ବହୁତ ଆଡ଼େ ମୁଁ ପତା ଲଗେଇ ଲଗେଇ 4-3 ଦିନ କାଳ ଖୋଜି ଖୋଜି ଅଣାୟତ୍ତ ହେବା ଭିତରେ, ଆଇନ ବାବୁଙ୍କର ସାହାଯ୍ୟ ନେବା ଭିତରେ ମୋତେ ରୋଟେସନ୍ ଦେଲେ। ରୋଟେସନ୍ ଅନୁସାରେ ମୁଁ ଆସିକି ପହଞ୍ଚିଲି ସଦର ଥାନାରେ। ପ୍ରକାଶ ବାବୁ ପାଖରେ ପହଞ୍ଚିଲା ଭିତରେ ମୋର ସେଠି ଟାଇମ୍ ପ୍ରାୟ ଘଣ୍ଟେ ଘଣ୍ଟେ ଏପଟ ସେପଟ ହେବା ଭିତରେ ବାବୁ ପ୍ରକାଶ ବାବୁ ଥାନା ବାବୁଙ୍କୁ, ଆମର ପୋଲିସ ବାବୁଙ୍କୁ ଡକେଇଲେ। ଡକେଇବା ଭିତରେ ବାବୁମାନେ ଯାଇକି ପହଞ୍ଚିଲେ। ମୋତେ ନେଇକି ତାଙ୍କୁ ଇନକ୍ୱାରି କରାଗଲା। ଇନକ୍ୱାରି କରିବା ଭିତରେ ତାଙ୍କୁ ବାଟରେ ଆମେ ବାବୁମାନେ ସାର୍ମାନେ ତାଙ୍କୁ ଧଇଲେ ମୋ ପିଲାକୁ। ପିଲା ଏବେ ଶାଢ଼ୀ ପିନ୍ଧିକି କିନ୍ନର ଭେଷରେ ଥିଲା। ବାବୁମାନେ ଯେତେବେଳେ ତାକୁ ଧଇଲେ, ମୁଁ ସେଠି ପିଲାକୁ ଧରିକି କାନ୍ଦିଲି। କାନ୍ଦିବା ଭିତରେ ସମସ୍ତେ ବାବୁମାନେ ବୁଝେଇକି ଥାନାକୁ ନେଇକି ଆସିଛନ୍ତି। ଯାହା ଆଇନ ଅନୁସାରେ ଯେମିତି ମୋ ପିଲାକୁ ସେ ଓଷ ବିଷ କରିକି ନେଇକି ଆସିଛନ୍ତି, ଆଇନ ତାଙ୍କୁ ଦଣ୍ଡ ଦିଆଯାଉ। ଆଜ୍ଞା, ମୁଁ ପିଲା ସହ କଥା ହେଲି। ପିଲା କହିଲା, ନାଇଁ ବାବା, ମୁଁ ଆଉ କିଛି ସେ ଭୁଲ ଆଉ କରିବିନି।
ସୂର୍ଯ୍ୟକାନ୍ତ ସିନା ବଦଳିଗଲେ, କିନ୍ତୁ ବାପା ମା ଏହି ରୂପକୁ ଗ୍ରହଣ କରିପାରୁନାହାନ୍ତି। ହଠାତ୍ ପୁଅର ଏଭଳି ସ୍ୱଭାବକୁ ଦେଖି ଆଖିର ଲୁହକୁ ରୋକି ପାରୁନାହାନ୍ତି।
କିନ୍ତୁ ଗ୍ରହଣ କରିବା ବ୍ୟତୀତ ଆଉ କିଛି ଚାରା ନାହିଁ। କାହିଁକି ନା ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଯଦି ସୂର୍ଯ୍ୟକାନ୍ତ ସେପରି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ବାପା ମାଙ୍କୁ ବୁଝିନେବାକୁ ହେବ ସେ ଏକ ଭିନ୍ନ ମଣିଷ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।